ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅର୍ଜୁନ ମହୋତ୍ସବ 2020ରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ସଭାପତିତ୍ୱରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟପକ୍ଷେ ଓଡ଼ିଆ ସିନେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସମେତ ବହୁ ଖ୍ୟାତନାମା କଳାକାର ଏହି ମହୋତ୍ସବରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଂସ୍କୃତି ବିଭାଗ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ବିଳମ୍ବିତ ରାତି ଯାଏଁ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଆଗାମୀ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବର ରାଜ୍ୟରେ ବିଭିନ୍ନ ସ୍ଥାନର କଳାକାରମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଯୋଗଦାନ ଚଳିତ ବର୍ଷ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବ ବୋଲି ଆୟୋଜକଙ୍କ ପକ୍ଷରୁ ଆଶା ରଖାଯାଇଛି।
ହେଉଛି ବୀର ମାଟି। ଏ ମାଟିରେ ଶହୀଦମାନଙ୍କ ରକ୍ତରଞ୍ଜିତ ହେଇଛି ଏବଂ ଏ ଉତ୍ସବଟି ସର୍ବୋପରି ଶହୀଦ ଅର୍ଜୁନ ଉତ୍ସର୍ଗୀକୃତ ହେଇଛି।
ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ମୁଁ ଗୋଟେ 1% ସାହସୀ ହେଇଗଲେ ବି ବହୁତ କିଛି ମୁଁ ଟିକେ ଆକ୍ଚୁଆଲି ଡରୁଆ ଲୋକ।
ପ୍ରସ୍ତାବ ରଖାଯାଇଛି। ମଣ୍ଡପଟି ହେଇଛି ସେ ରଘୁ ଦିବାକର ସମର୍ପିତ ହଉ।
ଆଚ୍ଛା, ବର୍ତ୍ତମାନ ଆଜି ଦାୟିତ୍ୱ ମତେ ମିଳିଛି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ।
ଯେଉଭଳି ଭାବରେ ମନୋରଞ୍ଜନ କେବଳ ହେବ ନାହିଁ, ଏଠି ମଧ୍ୟ ଏକ ବିକାଶର କାର୍ଯ୍ୟକ୍ରମରେ ଆଲୋଚନା ହେବ।
କଣ କରିବା ଆଜି?
ଆଜି ରଣପୁର ଅର୍ଜୁନ ମହୋତ୍ସବକୁ ଆସିଛି। ଏଠି ଗୋଟେ ବୀରତ୍ୱର କଥା, ବୀର ମାଟି, ବୀରପୁତ୍ରର ମାଟି ଏଇଟା। ତ ଏଇ ପବିତ୍ର ମାଟିରେ ଆଜି ପହଞ୍ଚିକି ଗୋଟେ ଏତେ ପବିତ୍ର ଦିନରେ ବହୁତ ଖୁସି। ଆଉ ଏଠିକାର ଯେଉଁ ଆଜିର ଦର୍ଶକ ଥିଲେ, ଦର୍ଶକଙ୍କର ଯେଉଁ ଏନର୍ଜି ଥିଲା ଆଉ ଯେଉଁ ଭଲ ପାଇବା ଥିଲା, ସେଇଟା ମୋ ପାଇଁ ବହୁତ ବଡ଼ ଥିଲା ଆଉ ବହୁତ ଏନ୍ଜୟ କରିଛି। ମୋତେ ଲାଗୁଛି ମୋର ଏଇ ଯେଉଁ ଆସିବାରେ ବହୁତ ଲୋକ ଖୁସି ହେଇଛନ୍ତି, ଦର୍ଶକଙ୍କର ମନୋରଞ୍ଜନ କରିପାରିଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା।
ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।